ହିଁ ଜୀବନ। ପରିବେଶକୁ ସୁସ୍ଥ ରଖିବା ସହିତ ଗ୍ଲୋବାଲ ୱାର୍ମିଂକୁ ରକ୍ଷା କରିବା ପାଇଁ ଗଛ ଲଗାଇବା ନିତାନ୍ତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ବନ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ କରିଛନ୍ତି ସମାଜସେବୀ ପରମାନନ୍ଦ ମହାପାତ୍ର। ଅମର୍ଦା ରୋଡ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର, ସିଦ୍ଧେଶ୍ୱର ହାଇସ୍କୁଲ, ହଦମଉଦ ପ୍ରାଥମିକ ବିଦ୍ୟାଳୟ, ଚାଷୀପଡ଼ା ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ 200ରୁ ଅଧିକ ବୃକ୍ଷରୋପଣ କରାଯାଇଥିବା କହିଛନ୍ତି ଶ୍ରୀ ମହାପାତ୍ର।
ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର। ଆଉ ମଣିଷ ଯେମିତି ବଞ୍ଚିବାର ଧାରା ବର୍ତ୍ତମାନ ହେଲାନି, ଅକ୍ସିଜେନ୍ ବହୁତ ସର୍ଟ। ତେଣୁ ସେଇ ତାକୁ ଆଧାର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମୋଦିଜୀଙ୍କର ଯେ ସ୍ୱପ୍ନ ଅଛି, ଆମର ଉଦ୍ଦେଶ୍ୟ ହେଉଛି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ 2000ରୁ 2500 ବୃକ୍ଷ ଲଗେଇବୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ତଥା ଜଳେଶ୍ୱର ବ୍ଲକରେ। ସବୁ ଫଳ ଗଛ ଆଉ ସବୁ ହାଇବ୍ରିଡ୍ ଫଳ ଗଛ ଆମେ ମଗେଇକି ବାହାରୁ ଆଣୁଛୁ, ଇଏ ବାଲା କଲମି ଗଛ, ଯେ ବର୍ଷ ଭିତରେ ଫଳ ଫଳିବ। ଆଉ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଗଛଟାକୁ କେମିତି ଯତ୍ନ କରିବେ। ପଛେ ମଣିଷ ଜନ୍ମ ବନ୍ଦ କରିଦିଏ, ବନ୍ଦ କରିବା ବନ୍ଦ କରିଦେବା, କିନ୍ତୁ ଗଛକୁ ଲଗେଇବା ହେଉଛି ପ୍ରାଧାନ୍ୟ। ଗଛ ଯଦି ଆମେ ଜଣେ ଲୋକ ଜଣେ ଗୋଟେ ଗଛ ଲଗେଇବ, ଆମ ପୃଥିବୀ ଆହୁରି ହଜାର ହଜାର ବର୍ଷ ବଞ୍ଚି ରହିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆସିବନି, ଏ ସାମ୍ନା କରିବନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା ଦିଅନ୍ତୁ।
ବନ ମହୋତ୍ସବ ବା ବୃକ୍ଷ ଲଗେଇବା କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ, ଜଳେଶ୍ୱର ନିର୍ବାଚନ ମଣ୍ଡଳର ବିଭିନ୍ନ ବିଦ୍ୟାଳୟରେ ଚାଲିଛି। ସେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ପରିବେଶକୁ ସୁସ୍ଥ ରଖିବା ତତ୍ସଙ୍ଗେ ସଙ୍ଗେ ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା ପାଇଁ ପୃଥିବୀକୁ ବା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ବନ ମହୋତ୍ସବ ବା ବୃକ୍ଷ ଲଗେଇବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ପ୍ୟୁରିଟି ବା ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ଯୋଗରୁ ଆମେ ରକ୍ଷା କରିପାରିବୁ ଆମର ପରିବେଶକୁ।
ବିପର୍ଯ୍ୟୟ ସବୁ ଆସୁଛି। ଆଜି ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ସବୁଆଡ଼େ ଯେଉଁ ବର୍ଷା, ବାଦଲ ଫଟା ବର୍ଷା, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ହେଉଛି। ସେ ଦୃଷ୍ଟିରୁ ଯଦି ଆମେ ଗଛ ନ ଲଗେଇବୁ, ଗଛ ହିଁ ଜୀବନ। ଯେତେ ବୃକ୍ଷଲତା ଲଗେଇବୁ ସେତେ ପରିବେଶ ସୁରକ୍ଷା ରହିବ, ଆମେ ସମସ୍ତେ ସୁରକ୍ଷିତ ରହିବୁ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଯେ ଯେମିତି ଆମର ପରମାନନ୍ଦ ଦାଦା ଯେମିତି ପ୍ରୟାସ ଜାରି ରଖିଛନ୍ତି, ସମସ୍ତେ ଆମେ ପ୍ରୟାସ ଜାରି ରଖିବୁ। ସମସ୍ତେ କିଛି ନହେଲେ ବି ଗୋଟେ ଗୋଟେ ଗଛ ଲଗେଇବୁ ଏବଂ ପରିବେଶ ସୁରକ୍ଷା ରଖିବୁ।
ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।